ସାଙ୍ଗରେ 6-7 ବର୍ଷର ପୁଅଟିଏ, ଏହାକୁ ଛାଡ଼ି ଆଉ କେହି ନାହାନ୍ତି ତାର। ନିଜର ଆଶ୍ରା କରିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ଏଇ ନିରୀହ ଝିଅଟି ହେଉଛି ତୂରୀ ସୋରେନ। ତାଙ୍କ କାହାଣୀ ଶୁଣିଲେ ଆପଣ ବି ଦୁଃଖ କରିବେ, ଦରଦୀ ହୋଇଯିବେ। ଦିନେ ସେହି ଗାଁର ନବ ସୋରେନଙ୍କ ହାତ ଧରି ବାହା ହୋଇଥିଲେ ତୂରୀ। ତାପରେ ପେଟ ପୋଷିବାକୁ ସ୍ୱାମୀ ସହ ଚାଲି ଆସିଲେ ରାଜଧାନୀକୁ। ହେଲେ ଏଠି କାମ ସିନା ମିଳିଲା, ହେଲେ ତା ସହିତ ମିଳିଲା ବଡ଼ ଧୋକା। କିଛି ବର୍ଷ ଭଲରେ କଟିବା ପରେ ସ୍ୱାମୀ ନବ ସୋରେନ ଅଚାନକ ତାଙ୍କୁ ମଝି ଦରିଆରେ ଭସାଇ ଦେଇଗଲେ। ଅନ୍ୟ ଝିଅକୁ ନିଜର କରି ତୁରୀକୁ ଛାଡ଼ି ଚାଲିଗଲା ସ୍ୱାମୀ ନବ ସୋରେନ। ଛୋଟ ଛୁଆଟିକୁ ଧରି ଶାଶୁ ଶ୍ୱଶୁରଙ୍କ ପାଖରେ ରହିବା ପାଇଁ ଚେଷ୍ଟା କଲେ ତୁରୀ, କିନ୍ତୁ ସାନ୍ତ୍ୱନା ବଦଳରେ ମିଳିଲା ଅକଥନୀୟ ଅତ୍ୟାଚାର। ତେଣୁ ଅନ୍ୟ ଉପାୟ ନ ପାଇ ନିଜ ବାପ ଘରେ ରହିବା ପାଇଁ ପାଦ ବଢ଼ାଇଲେ ତୁରୀ। ହେଲେ ବିଧାତା ବୋଧହୁଏ ଆଉ କିଛି ଲେଖିଥିଲା ତାଙ୍କ ଭାଗ୍ୟରେ। ତେଣୁ ପିଲାକୁ ଧରି ଚାଲି ଆସିଲେ ରାଜଧାନୀ ଭୁବନେଶ୍ୱର। କାମ କରି ପେଟ ପୋଷୁଥିଲେ, ଏବେ କିନ୍ତୁ ଲକଡାଉନ ଦାଉ ସାଧୁଛି ତାଙ୍କ ଉପରେ। ଅନେକ କଷ୍ଟରେ ଏଠି ଦିନ ବିତାଉଛନ୍ତି ଛୋଟ ପିଲାକୁ ଧରି। ତୁରୀଙ୍କ ମୁହଁରୁ ଆସନ୍ତୁ ଶୁଣିବା ତାଙ୍କ ଜୀବନ ସଂଗ୍ରାମର କାହାଣୀ।
ବାଲି ସିମେଣ୍ଟ କାମ କଲା ପରେ ଏବେ ଘର ଭଡ଼ା ଯଦି ନଦେଲି, ମାଲିକ ବାହାର କରିଦେଲା। ପିଲାକୁ ଦେଲି, ପିଲାକୁ ଧରିକି ଇଆଡ଼େ ଆସିଲି।
କୋଉଠି ରହୁଥିଲ?
ଆଜ୍ଞା, କୋଉ ଗାଁ?
ଆମ ଘର ପାଖରେ ରହୁଥିଲା।
ହୁଁ ହୁଁ
ରହିଥିଲି। ତାପରେ
କଣ ଗଭର୍ଣ୍ଣମେଣ୍ଟ ଜାଗାରେ ବସ୍ତି ଥିଲା?
ଆଜ୍ଞା।
ଯୋଉ ମାଲିକ ବାହାର କରିଥିଲା, ମାଲିକ ନାଁ କଣ ଥିଲା?
ଏବେ ବର୍ତ୍ତମାନ ଖାଇବା ପତ୍ର ମିଳୁନି ବୋଲି ପଦାକୁ ଆସିଲୁ। ପଦାକୁ ଆସିକି କିଛି କ'ଣ ଯେଉଁଟା ହେଲେ ବେପାର କରିବା, ଜରି ଫରିକି କିଛି କ'ଣ ଆଣିକି ବେପାର କରିକି ଛୁଆକୁ ଗୋଟେ ଖାଇବାକୁ ଦେଇ। ଛୁଆ ସଦାବେଳେ କହେ ମୁଁ ଏଇଟା ଖାଇବି, ସେଇଟା ଖାଇବି ହେଉଛି। ମୋ ପାଖରେ ତ ପଇସା ନାହିଁ, ପଇସା ନାହିଁ। ତାପରେ ଆସିଲି, ବାଧ୍ୟ ହେଇକି ଆସିକି 6 ନମ୍ବରରେ ରହିଲି। 6 ନମ୍ବର ରହିକି 5 ଟଙ୍କିଆ ମିଲ୍ ଖାଉଛୁ। ଆଉ କେଉଁଠି ଏଇ ଶାଗ ପାଗ କେଉଁଠି କ'ଣ ପାଉଛୁ, ସେଇଟା ବିକ୍ରି କରିକି ତାକୁ ଖାଇବାକୁ ଦେଉଛୁ। 5 ଟଙ୍କା ମିଲ୍ ବି ଖାଉଛୁ।
ମା ପୁଅ, ଇଏ ପୁଅ ତମର ମା ପୁଅ ଦି ଜଣ ଏଇଠି ଅଛ। କେମିତି, କୋଉଠି ରହୁଛ? କୋଉଠି ଏବେ ରହୁଛ କୋଉଠି?
ଏବେ ରହୁଛୁ, ରାତିରେ ତ 6 ନମ୍ବର ଭିତରେ ରହୁଛୁ। ଦିନ ସାରା ରାତି ପାଇଲେ ଦିନ ସାରା ଏଇ ରାସ୍ତାରେ କେଉଁଠି ଦୋକାନ ବୁଦା, କେଉଁଠି ଛାଇ ଦେଖିକି ବସୁଛୁ, ଶୋଇପଡ଼ୁଛୁ ଆଉ।
ହଁ, ଆଉ ତମର ଖାଇବା ପିଇବା ପାଇଁ କ'ଣ କେମିତି, କୋଉଠି ପଇସା ପତ୍ର କ'ଣ କେମିତି ଆସୁଛି? କୋଉଠୁ?
ପଇସା ପତ୍ର ତ ସାର୍ ଏମିତି, ପଇସା ପତ୍ର ତ ସାର୍ ଏମିତି ଏଇ ସବୁ ବେପାର କରୁଛୁ। ଏଇ ଯୋଉ କ'ଣ କହ, ଯୋଉ ଜାମୁକୋଳି ଗୁଡ଼ା ବେପାର କରି, ତୋଳି ଆଣିକି, ମା ପୁଅ ତୋଳି ଆଣିକି ବେପାର କରିକି ଖାଉଛୁ।
ତମେ କାହା ପାଖରେ ଯାଇକି କିଛି ଅଭିଯୋଗ କରିଥିଲ କି ନାଇଁ ଆମକୁ କିଛି ମିଳିବ ବୋଲି? ତମର ରାସନ କାର୍ଡ, ଏଇ କାର୍ଡ କିଛି ନାହିଁ? ଆଧାର କାର୍ଡ ବି ନାହିଁ?
ଆଧାର କାର୍ଡ଼ ଅଛି, ରାସନ କାର୍ଡ଼ ନାହିଁ, ବିପିଏଲ୍ କାର୍ଡ଼ ନାହିଁ।
କିଛି କାର୍ଡ ନାହିଁ, ଖାଲି ଆଧାର କାର୍ଡ ଅଛି। ଆଉ ବାପା ମା କିଏ ସବୁ ଅଛନ୍ତି?
ବାପା ମା ତ ଅଛନ୍ତି, ହେଲେ ବି ଛୋଟବେଳୁ ତ ମୁଁ ତ ଧରିକି ପଳେଇ ଆସିଲି। ଆଉ ବାପା ମାନେ ଅଛନ୍ତି, ହେଲେ ଯାଉଛି କାଲି ଏମିତି ବର୍ଷକୁ ଥରେ ଯାଉଛି, ବୁଲାବୁଲି କରିକି ପଳେଇ ଯାଉଛନ୍ତି। ବାପା ମାନେ, ଭାଉଜ ଭାଇମାନେ କେହି ଭଲ ପାଉନାହାନ୍ତି ବୋଲି ଆମେ ପଦାରେ ମା ପୁଅ ଅଛୁ। ଲକଡାଉନ୍ ହେଲା ପରେ ତ ଆଉ ପଇସା ପତ୍ର ବି ମିଳିଲାନି। ଏମିତି କେଉଁଦିନ କାମ ମିଳିବ, କେଉଁଦିନ କାମ ମିଳିବନି, କେଉଁଦିନ 50 ଟଙ୍କା ଆଣିବି, କେଉଁଦିନ 60 ଟଙ୍କା ଆଣିବି, ଏଇଆ ମା ପୁଅ ଆଣିକି ଖାଉଥିଲୁ ଆଉ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।